ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜିଲ୍ଲାର ଗୋଟିଏ ଲୋକସଭା ଓ 5 ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଜିଲ୍ଲାରେ 1438ଟି ପୋଲିଂ ବୁଥ୍ ରହିଛି। ପୋଲିଂ କର୍ମଚାରୀମାନେ ଇଭିଏମ୍ ଧରି ମତଦାନ କେନ୍ଦ୍ରକୁ ଯାଇଛନ୍ତି। ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ନେବା ପାଇଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଲାଗିଥିବା କ୍ୟାମ୍ପରେ ପ୍ରବଳ ଭିଡ଼ ଲାଗିଥିଲା। ଅଧିକ ସୂଚନା ଜାଣିବା ସିଧାସଳଖ କେନ୍ଦ୍ରାପଡ଼ାର ରାଜକନିକା ଯିବା, ସେଠାରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ପୋଲିଂ କର୍ମଚାରୀମାନଙ୍କର କାମ ବଢ଼ିଯାଇଛି, ସେମାନଙ୍କର ପ୍ରସ୍ତୁତି ବର୍ତ୍ତମାନ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। କିଭଳି ଭାବରେ ସେମାନେ ଭିଭିପ୍ୟାଟ୍ ମେସିନ୍ ହଉ, ଇଭିଏମ୍ ହଉ, ସେମାନେ ସଠିକ ଭାବରେ ପହଞ୍ଚାଇବେ, କ'ଣ ବର୍ତ୍ତମାନର ପ୍ରସ୍ତୁତି ରହିଛି ସେଠାରେ?
ଦେଖନ୍ତୁ ଜଗମା, ଆମେ ଯେମିତି କହୁଥିଲୁ ଯେ ବର୍ତ୍ତମାନ ଆଜି ତ ପ୍ରଚାର ଶେଷ ହୋଇଛି, କାରଣ ଯାହା ସମୟ ଥିଲା 5ଟା ପୂର୍ବରୁ ପ୍ରଚାର ଶେଷ ହୋଇଛି। କାରଣ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଆସି ପ୍ରଚାର କରିଥିଲେ ଏବଂ ବିଜେପି ମଧ୍ୟ ଏବଂ କଂଗ୍ରେସ ମଧ୍ୟ ଯାହା ସକାଳ ବେଳା ଥିଲା ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜର ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ଆଳିର ପ୍ରାର୍ଥୀ ପ୍ରତାପ ଦେବଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ। ଯଦି ଆପଣ ଯେମିତି କହୁଛନ୍ତି ନିର୍ବାଚନ ପ୍ରସ୍ତୁତି କଥା, କାରଣ ନିର୍ବାଚନ ପ୍ରସ୍ତୁତି କଥା ଯଦି କହିବା, ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। କିନ୍ତୁ ଯେହେତୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍ ଭିଭିପ୍ୟାଟ୍ ଗୁଡ଼ିକ, ସେଠାରେ ଯାହା ତାଙ୍କ ପ୍ରୋସେସ୍ ରହିଛି, ସେଠୁ ମଧ୍ୟ କିଛି ଇଭିଏମ୍ ମଧ୍ୟ କିଛି ବୁଥ୍କୁ ବାହାରି ସାରିଛି ଏବଂ ଆଉ କିଛି ଯେଉଁଗୁଡ଼ା ରହିଛି ତାହା ମଧ୍ୟ ପ୍ରୋସେସ୍ ଆରମ୍ଭ ହେଉଛି। ଯାହା କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥ୍କୁ ବାହାରିଯିବ। କାରଣ ଯଦି ଆମେ କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, କାରଣ ଏଠି ଅଛନ୍ତି ପାଖାପାଖି 11,69,902 ଜଣ ଭୋଟର, ଯେଉଁଥିରୁ ପାଖାପାଖି 6,42,000 ଭଳି ଅଛନ୍ତି ମେଲ୍ ଭୋଟର ଏବଂ ଅବଶିଷ୍ଟ ରହିଛନ୍ତି ଫିମେଲ୍ ଭୋଟର। ଏହା ସହିତ 1438ଟି ବୁଥ୍ କରାଯାଇଛି। ଯଦି ସେଥିରୁ କହିବା ପାଖାପାଖି 143ଟି ରହିଛି କ୍ରିଟିକାଲ ବୁଥ୍। ତେଣୁ ଏ ସମସ୍ତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ 143ଟି ବୁଥ୍ ରହିଛି ସେଠାରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି, ୱେବକାଷ୍ଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି, ପାଖାପାଖି 30ଟି ବୁଥ୍ରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଏ ସମସ୍ତ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି, କେବଳ ଅପେକ୍ଷା ରହିଛି ଯେହେତୁ 29 ତାରିଖ ନିର୍ବାଚନ ହେବ, ତା ପୂର୍ବରୁ ସମସ୍ତ କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ବାହାରିଲେ କାଲି ସମସ୍ତ ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥ୍ରେ ପହଞ୍ଚିଯିବ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଧରି ସେମାନେ ପୋଲିଂ ଅଧିକାରୀମାନେ ପହଞ୍ଚିଯିବେ ଏବଂ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ସବୁ ଏନେଇ ଜିଲ୍ଲା ପ୍ରଶାସନ ସ୍ତରରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଯଦି କହିବା ଯେହେତୁ କେନ୍ଦ୍ରାପଡ଼ାରେ ଏଥର ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି, କାରଣ ଯେଉଁଭଳି ଭାବେ ଦେଖୁଛନ୍ତି ଯେହେତୁ ଦୀର୍ଘ ଦିନ ହେବ ସମସ୍ତଙ୍କ ନଜରରେ ରହିଛି କେନ୍ଦ୍ରାପଡ଼ା। ଯଦି କହିବା କେନ୍ଦ୍ରାପଡ଼ା ଯେଉଁ 5ଟି ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 5ଟି ଲୋକସଭା ମଣ୍ଡଳୀ ରହି ବିଧାନସଭା କ୍ଷେତ୍ର ରହିଛି, କେବଳ ପାଟକୁରାକୁ ଛାଡ଼ିଦେଲେ, ପାଟକୁରା ଯେହେତୁ ଏଥର କେବଳ ଲୋକସଭା ପାଇଁ ଭୋଟିଂ ହେବ, ଯେହେତୁ ବିଧାନସଭା ପାଇଁ ହେବ ନାହିଁ, କାରଣ ସେଠି ଯେହେତୁ ଯିଏ ଥିଲେ ପ୍ରାର୍ଥୀ ତାଙ୍କର ଦେହାନ୍ତ ହୋଇଛି ବିଜେଡ଼ିର। ତେଣୁ ଆଉ 4ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କ ସମର୍ଥନ ଜୁଟାଇବାକୁ ଯାହା ଯୋଗାଡ଼ିବା କଥା ବର୍ତ୍ତମାନ ଯୋଗାଡ଼ି ସାରିଛନ୍ତି, କେବଳ ନିର୍ବାଚନକୁ ଅପେକ୍ଷା ରହିଛି। ଆପଣ ଯଦି ପ୍ରସ୍ତୁତି କଥା କହିବା, କାରଣ ବର୍ତ୍ତମାନ ଆମେ ଯେମିତି କହୁଥିଲେ ଯେ ବର୍ତ୍ତମାନ ସମସ୍ତ ବୁଥକୁ ପାଖାପାଖି ଆଜି ସନ୍ଧ୍ୟା ସୁଦ୍ଧା ବାହାରି ଆସିବ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଧରି ସେମାନେ ଯେଉଁ ପୋଲିଂ ଅଧିକାରୀ ରହିଛନ୍ତି ବାହାରିବେ ଏବଂ କାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥରେ ପହଞ୍ଚିବେ। ଏବଂ ଏଠାରେ ଯାହା ରହିଛି ପ୍ରୋସେସ୍ ରହିଛି, କାରଣ କାଗଜପତ୍ର ଯାଞ୍ଚ କରିବା ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯାଞ୍ଚ କରିବା ସହିତ ପରଦିନ ଯେହେତୁ ରହିଛି 29 ତାରିଖ ଦିନ ସକାଳୁ ଭୋଟିଂ ଆରମ୍ଭ ହେବ, ତେଣୁ ଏ ପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଚୂଡ଼ାନ୍ତ ହୋଇଛି। ଆଉ ଯେଉଁ ବୁଥ୍ କଥା କହିଲେ କି ଯେଉଁ କ୍ରିଟିକାଲ ବୁଥ୍ ରହିଛି ସେଠାରେ ଯେଉଁ ସମ୍ପୂର୍ଣ୍ଣ ଯେଉଁ 1438ଟି ବୁଥ୍ ରହିଛି, କିଭଳି ଭାବେ ଏଠି ଶାନ୍ତି ଶୃଙ୍ଖଳା ସହ ବୁଥ୍ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ସରିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। କାରଣ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଏଠାରେ ଯେହେତୁ ଏକ ପ୍ରକାର ହେଭି ଫାଇଟ୍ ହେବାକୁ, ବିଗ୍ ଫାଇଟ୍ ହେବାକୁ ଯାଉଛି, ତେଣୁ ସମସ୍ତଙ୍କ ଯେହେତୁ ନଜର ରହିଛି କିଭଳି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିଛି। ଆମେ ଯଦି ନଜର ପକାଇବା, କାରଣ ଯେଉଁ ବିଧାନସଭା ଏବଂ ଲୋକସଭା କ୍ଷେତ୍ର କଥା, କାରଣ ଏଇ ଯେଉଁ ବର୍ତ୍ତମାନ ଲୋକସଭା କ୍ଷେତ୍ରରେ ଆପଣ ଯେମିତି କହୁଥିଲେ ଯେହେତୁ ବୈଜୟନ୍ତ ପଣ୍ଡା ହେତୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି, କାରଣ ଦୁଇ ଦୁଇ ଥର ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ, ତେଣୁ ଏବଂ ଏଠି ଅନୁଭବ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସ ଧରଣ ନାୟକ ତାଙ୍କୁ ରିପିଟ୍ କରିଛି, ତେଣୁ ଗୋଟେ ପ୍ରକାର ବିଗ୍ ଫାଇଟ୍ ହେବାର ମଧ୍ୟ ଆଶଙ୍କା କରାଯାଉଛି। ସେଇଭଳି ଯଦି କହିବା ଯେ ଆଳି କଥା ଯଦି କହିବା, ଏଠାରେ ଯେ ପ୍ରତାପ ଦେବ ରହିଛନ୍ତି, ପ୍ରତାପ ଦେବ ଏପଟେ ଦେବେନ୍ଦ୍ର ଶର୍ମା ଏବଂ ଯିଏ କଂଗ୍ରେସର ବିଧାୟକ, କଂଗ୍ରେସର ବରିଷ୍ଠ ନେତା ଥିଲେ ଦୋଳଗୋବିନ୍ଦ ନାୟକ, ସିଏ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେଭଳି ରାଜନଗର କଥା ଯଦି କହିବା, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ଅଲେଖ ଜେନାଙ୍କ ମଧ୍ୟରେ ମଧ୍ୟ ଟକ୍କର ହେଉଛି। ଯଦି ଏଭଳି କହିବା, ଏକ ପ୍ରକାର ରାଜନୈତିକ ଟକ୍କର ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଦେଖାଦେଇଛି ଏବଂ ଗୋଟେ ବଡ଼ ମହାଲଢ଼େଇ ହେବାର ଏଠି ମଧ୍ୟ ଆଶଙ୍କା କରାଯାଉଛି, କାରଣ ସବୁ ସ୍ଥାନରେ ପ୍ରାୟ ଦେଖାଯାଉଛି ଗୋଟେ ତ୍ରିମୁଖୀ ଲଢ଼େଇର ବର୍ତ୍ତମାନ ସମ୍ଭାବନା ଦେଖାଦେଇଛି। ତେଣୁ ସମ୍ଭବ ସେ ତ ଲଢ଼େଇ ସ୍ପଷ୍ଟ ହେବ 23 ତାରିଖ ରେଜଲ୍ଟ ପରେ, 29 ତାରିଖ ଭୋଟିଂ ପରେ ଲୋକଙ୍କର ମତାମତ କୁଆଡ଼େ ଯାଉଛି ଏବଂ ଲୋକ କିଭଳି ନେତା ବାଛୁଛନ୍ତି ତାହା ତ ସ୍ପଷ୍ଟ ହେବ। ଯଦି ଏଇ ଯେଉଁ ପ୍ରସ୍ତୁତି କଥା କହିବା, ଲୋକମାନେ କିଭଳି ଯାଇ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେବେ ଏବଂ ସେମାନେ ତାଙ୍କ ପାଇଁ ଯାହା ରହିଛି।
ନିଶ୍ଚିତ ଭାବରେ ଅଜୟ, ସମସ୍ତେ ବର୍ତ୍ତମାନ କଡ଼ା ଟକ୍କର ଉପରେ ନଜର ରଖିଛନ୍ତି। ତିନି ପ୍ରମୁଖଙ୍କ ମଧ୍ୟରେ ବର୍ତ୍ତମାନ ଟକ୍କର ହେବ, କିନ୍ତୁ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶେଷ ଦିନ ଥିଲା। କିଭଳି ଭାବରେ ସେମାନେ ପ୍ରଚାର କରୁଥିଲେ, କେଉଁ ପ୍ରସଙ୍ଗକୁ ସେମାନେ ମୁଖ୍ୟ ପ୍ରସଙ୍ଗ କରୁଥିଲେ ଏବଂ ଭୋଟ ଅପିଲ କରୁଥିଲେ ତିନି ଦଳର ମୁଖ୍ୟ?
ଦେଖନ୍ତୁ, ଯଦି ପ୍ରଥମେ ନଜର ପକାଇବା, କାରଣ ଗତକାଲିଠାରୁ ବିଜେଡ଼ିର ଯିଏ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ସେ ଗତକାଲିଠାରୁ କେନ୍ଦ୍ରାପଡ଼ାରେ ରହିଛନ୍ତି ଏବଂ ରାତ୍ରିଯାପନ ପରେ ଆଜି ମଧ୍ୟ ସିଧା କେନ୍ଦ୍ରାପଡ଼ାରୁ ତିନିମୁହାଣୀରୁ ବାହାରିଥିଲେ ଜଣ୍ଟିଲୋରୁ, ସେ ଓଳାଭରରେ ପ୍ରଚାର ଶେଷ କରିଥିଲେ। ଏହି ସମୟ ମଧ୍ୟରେ ସେ କେନ୍ଦ୍ର ଉପରେ ବର୍ଷିଥିଲେ ଏବଂ ସମ୍ପୂର୍ଣ୍ଣ ଯେଉଁ ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ଯିଏକି ଯେଉଁ ଅଞ୍ଚଳରେ, ଯେଭଳିକି ଆଜି ଆଳିର ଭୋଟ ଭିକ୍ଷା କରିଥିଲେ, ଯିଏକି ପ୍ରତାପ ରହିଛନ୍ତି, ତାଙ୍କୁ ଭୋଟ ଦେବା ସହିତ ଅନୁଭବ ମହାନ୍ତିଙ୍କୁ ଲୋକସଭା ପାଇଁ ଭୋଟ ଦେବାକୁ ମଧ୍ୟ ସେ ଅନୁରୋଧ କରିଥିଲେ ଏବଂ ତାଙ୍କ ଯେଉଁ ରାଜ୍ୟର ସେ ବିକାଶ କରିଛନ୍ତି ସେହି ଆଧାରରେ ତାଙ୍କୁ ମଧ୍ୟ ବାଛିବାକୁ କହିଥିଲେ। ଯଦି ବିଜେପି କଥା କହିବାକୁ ଯିବା, ବିଜେପିର ଯେହେତୁ ଆଜି କୌଣସି ହେଭି ୱେଟ୍ ନଥିଲେ, କିନ୍ତୁ ଯିଏକି ସାଂସଦ ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ, ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି, ଲୋକଙ୍କ ପାଖକୁ ଯାଇକି ମଧ୍ୟ ଭୋଟ ମାଗିଛନ୍ତି। କାରଣ ସେମାନେ ଯେହେତୁ ଗୋଟେ ପରିବର୍ତ୍ତନର ମଧ୍ୟ ଆଭାସ ଦେଉଛନ୍ତି, କାରଣ ସେମାନେ ଯେହେତୁ ଭୋଟିଂ ତ କେଉଁ ସପକ୍ଷରେ ଯିବ ତାହା କହିବା ମୁସ୍କିଲ ହେବ, କିନ୍ତୁ ସେମାନେ ନିଜର ସମର୍ଥନ ଯୋଗାଡ଼ିବାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି, ଘର ଘର ବୁଲିଛନ୍ତି। କାରଣ ଯିଏକି ରହିଥିଲେ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ବିଭିନ୍ନ ଅଞ୍ଚଳ ଯାଇକି ମଧ୍ୟ ବୁଲିଛନ୍ତି, ତାଙ୍କର ଯିଏ ବିଧାୟକ ପ୍ରାର୍ଥୀ ମଧ୍ୟ ସେ ମଧ୍ୟ ଯାଇଛନ୍ତି ଏବଂ ବିଜେଡ଼ିର ସେଠାରେ ଯିଏ ପ୍ରାର୍ଥୀ ମଧ୍ୟ ବିଧାୟକ ପ୍ରାର୍ଥୀ ଏବଂ ଯେ ଅନୁଭବ ମହାନ୍ତି ସିଧାସଳଖ ସେ ଥିଲେ ନବୀନ ପଟ୍ଟନାୟକ ସହିତ। ସେଭଳି କଂଗ୍ରେସ ଯଦି କହିବା, କଂଗ୍ରେସର ଧରଣ ନାୟକ ଲୋକସଭା ପ୍ରାର୍ଥୀ ଅଛନ୍ତି କେନ୍ଦ୍ରାପଡ଼ାରୁ, ସେ ମଧ୍ୟ ଆଜି ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି, ବିଭିନ୍ନ ଅଞ୍ଚଳ ବୁଲି ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। କାରଣ ଆଜି ମଧ୍ୟ ତାଙ୍କର କୌଣସି ରୋଡ୍ ଶୋ କିମ୍ବା କୌଣସି କ୍ୟାମ୍ପେନ୍, କୌଣସି ମିଟିଂ ନଥିଲା, କେବଳ ଆଜି ଯାହା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାହେଇଛି। କିନ୍ତୁ ବିଜେଡି ସୁପ୍ରିମୋ ଆଜି ସିଧାସଳଖ ବିଭିନ୍ନ ସ୍ଥାନ ବୁଲିଛନ୍ତି। କେନ୍ଦ୍ରାପଡ଼ାର ପତ୍ରପୁର କଥା କହିବା, ଆଳି କଥା କହିବା, ପଟ୍ଟାମୁଣ୍ଡେଇ କଥା କହିବା, ଓଳାଭର, ରାଜକନିକା ଏହି ଅଞ୍ଚଳ ଦେଇ ସେ ବୁଲିଛନ୍ତି ଏବଂ ନିଜର ଯେଉଁମାନେ ରହିଛନ୍ତି କର୍ମୀମାନଙ୍କୁ ସେମାନଙ୍କୁ ଆହ୍ୱାନ କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ଯେହେତୁ 5ଟା ପୂର୍ବରୁ କାର୍ଯ୍ୟକ୍ରମ ଶେଷ ହୋଇଛି। ଗତକାଲି କଥା କହିବାକୁ ଯିବା, ଗତକାଲି ଯେହେତୁ ଆଜି ବିଜେପିର ଯେହେତୁ କୌଣସି ମିଟିଂ ନଥିଲା, କିନ୍ତୁ ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ଏବଂ ଯିଏକି ବୈଜୟନ୍ତ ପଣ୍ଡାଙ୍କ ସହିତ ଗତକାଲି ମଧ୍ୟ ଅନେକ
ଲଗାତାର ଭାବରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସମସ୍ତେ କରୁଛନ୍ତି ଏବଂ ଆଜି ଶେଷ ଥିଲା ନିର୍ବାଚନ ପ୍ରଚାର। ତେବେ ଏହାକୁ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ନିର୍ବାଚନ ଦିନକୁ। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଆଲୋଚନା ପାଇଁ।